ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚପଲ ଆଣେ, ଚପଲ ଆଣେ, ଚପଲ ଆଣିକେ। ସେପଟୁ କ'ଣ ବା ସିଏ କ'ଣ କି ସିଏ କ'ଣ ଡଙ୍ଗା ସିଏ? ଏଁ? ସେ କ'ଣ ଆସିବ ନା କ'ଣ? ସେ ଟୋଟାଲି ଆସିବନି। ଆଣିକି ରଖିଦେ ସେଠି ଯାହାରି। ଆଣିକି ଆ।
ଶୋଇପଡ଼ିବ।
କେଡ଼େ ଜୋରେ କାନ୍ଦୁଛି, କେଡ଼େ ଜୋରେ କାନ୍ଦୁଛି।
ସେ ଟିକେ ଆସିକି ତାକୁ ଶୋଇପଡ଼ି।
ଏଇଟା ଏଇଟା ଆଇଲା, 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 ଆଇଲା। ବୋପାଲୋ, ସେ ପୁରା ରଡି ପକଉଛି ପୁରା।
ଏଇନା ସାଡେ କିଏ ବଇଛି ଖାଇବାକୁ ସକାଳୁ?
କିଏ କାନ୍ଦୁଛି? ସିଏ ଆକ୍ଚୁଆଲି ଶୋଇଲେ କାନ୍ଦୁଛି।
ହୁଁ, ଶୋଇବ ବୋଲି ବା। ଶୋଇବ ବୋଲି କାନ୍ଦୁଛି।
କିଏ କାନ୍ଦୁଛି? କିଏ କାନ୍ଦୁଛି? କିଏ କାନ୍ଦୁଛି? ଆଁ?
ସେ ବୁଝିଦଉଛି।
କିଏ କାନ୍ଦୁଛି?
ଗାଡ଼ିରେ ଧୂପ ଦେବୁ।
ସବୁ କାନ୍ଦୁଛି, କାନ୍ଦୁଛି। ଦେଖିବା, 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 ଦେଖିବା। ଶୁଣୁ, କାନ୍ଦୁଛି ବା ସିଏ। ପୁରା ନିଦ ଆକୁ ଭାଙ୍ଗୁନି ଆକୁ। ଆଜି ବା ପରୀକ୍ଷା ଅଛି। ବାନ୍ଧୁନୁ ସେଇଟା, ତା ଇଏଟା ବାନ୍ଧେ।
ଟିକେ। ହଁ, ଗୋଟିଏ ଗୋଟିଏ ପକେଇ ହୁଁ।
ହୁଁ, ସେଇଟା ବାନ୍ଧେ ସେଇଟା। ହଁ, ହେଲା।
ହୁଁ।
ରେଡ଼େ ଦେଖାଯାଉଛି, ପେଙ୍ଗୁନି ଦେଖାଯାଉଛି, ପେଙ୍ଗୁନି ଭଳିଆ ଦେଖାଯାଉଛି। ଦେଖନ୍ତୁ, ବର୍ଷା ପାଗରେ ହେଇଛି ସକାଳୁ ସକାଳୁ ଇଏ ହେଉଛି ଖାଇବା ମଟର ତରକାରୀ କି ଉପମା। ସକାଳ ଖାଇବା ହେଇଛି ଉପମା ମଟର ତରକାରୀ। ଖାଇସାରିଲା ପରେ ଟୀକା ନିଆହବ ଆଜି, ଟୀକା ଲାଷ୍ଟ ଟୀକା। କ'ଣ ଆଜି ପରୀକ୍ଷା ହେଲା?
ଆଜି ଯୋଉ ବଡ ଗୁଡାକୁ ଛୋଟ ଲେଖ।
ଯେ କୋଉ ପରୀକ୍ଷା?
ଯୋଉ ବଡ ଅକ୍ଷର ଲେଖା ହେଇଛି ତାକୁ ଛୋଟ ଅକ୍ଷର ଲେଖିବେ।
ହୁଁ।
APPLE, ତା ମଝିରେ ଗୋଟେ ଖାଲି ଏଲ।
ହୁଁ, କେମିତି ତାହେଲେ ପରୀକ୍ଷା ହେଲା?
ତା
ସେ ଏଇଟା କ'ଣ ଏଇଟା?
ଏଇଟା ପରେ ମୋର ଜାଣିଛ ନା?
ତା ଆଜି କେତେ ମାର୍କ ରହିଲା ଆଜି? 5 ମାର୍କ? 5।
ଅଟେ। ମୁଁ ଗୋଟେ ଗିନା ଆଣୁଛି।
ଖଟା କିଏ ଖାଇବ? ଖଟା କିଏ ଖାଇବ?
ମୁଁ।
କରୁନୁ ନେ।
No.
ଆଉ ଏଠି କ'ଣ ଖାଉଛୁ? କ'ଣ ଇଞ୍ଜେକ୍ସନ କିଏ କିଏ ନେଇଛନ୍ତି?
ତମେ ନେଇଛ, ବୋଉ ନେଇଛି, ମଞ୍ଜୁ ବୋଉ ନେଇଛି, ଆଉ ଝିଲିଅପା ନେଇଛନ୍ତି।
ଆଉ କିଏ ଆଇଥିଲା ଆମର ଆଇଛି?
ଝିଲିଅପା।
ହୁଁ। ହାଇ ଆଜି ଭିଡ଼ିଓ ସେତେ କରିପାରିଲିନି, କାହିଁକିନା ଆଜି ଆମର ଟୀକା ଦିଆହେଉଥିଲା, କୋଭିଡ଼ ଟୀକା, ଲାଷ୍ଟ ଟୀକାଟା, ବୁଷ୍ଟର ଟୀକା ବୋଲି କୁହନ୍ତି, ସେଇଟା ଦିଆହେଉଥିଲା। ସେଠି ବହୁତ ଜାମ୍ ଥିଲେ, ଟୀକା ଦେଇକି ଆଇଲା ବେଳକୁ ବହୁତ ସମୟ ଲାଗିଲା। ତାପରେ ସମୟ ହିଁ ହେଲାନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ବହୁତ ଦୁଃଖିତ। ସବୁବେଳେ ଭିଡ଼ିଓ କରିବା ପାଇଁ ସମୟ ହୁଏ, ଆଜି ହିଁ ସମୟ ହେଲାନି। ହଉ।
ଯାହା ବି କିଛି ଭିଡ଼ିଓ କରିଛି, ସେତିକି ଭିଡ଼ିଓ ହିଁ ଦେଖେଇ ପାରିବି। ପୁଣି ଆସନ୍ତାକାଲି ବହୁତ କିଛି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି।